ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଡାକରା ଦେଇଛନ୍ତି। କିନ୍ତୁ ଏହି ଆନ୍ଦୋଳନକୁ ସମର୍ଥନ କରିନଥିଲେ ଓଡ଼ିଶା ବେସରକାରୀ ବସ୍ ମାଲିକ ସଂଘ। ବସ୍ ଚଳାଇବା ପାଇଁ ମଧ୍ୟ ପ୍ରସ୍ତୁତି ଥିଲେ, କିନ୍ତୁ ହଠାତ୍ ବସ୍ ଚାଲିପାରିଲା ନାହିଁ, ଅଧା ରାସ୍ତାରେ ଅଟକିଗଲା। ଏବଂ ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପୋଲିସ ସୂଚନା ଦେଇଥିଲା ଯେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ, କିନ୍ତୁ କ'ଣ ହେଲା କେଜାଣି, କାହିଁକି ବସ୍ ଚାଲିପାରୁନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ରାଜଧାନୀ ବସ୍ ମାଲିକ ସଂଘର, ଭୁବନେଶ୍ୱର ବସ୍ ମାଲିକ ସଂଘର ଆସୋସିଏସନର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ Surendra Mohanty, bus owner association assistant secretary. ମୋର ଆଜ୍ଞା ଦିଲଦାର ଗାଡ଼ି। ମୋର କାଲି ହେଉଛି ମୁଁ ଗାଡ଼ି ଚଲେଇଥିଲି, କାଲି ଯାଇଥିଲା ବାରିପଦାରେ ଆଖୁଆପଦାରେ ଗାଡ଼ି ଛିଡ଼ା ହେଲା ପ୍ରାୟ ଦିନ 1ଟାରୁ 5ଟା ଯାଏ। ପୋଲିସକି ଡକା ହେଲା, 112କୁ ମରା ହେଲା। ଏଇଠୁ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ କହିଲେ, ବରଦା ବାବୁ ଫୋନ୍ କଲେ, କେହି ଆସିଲେନି। ଗାଡ଼ି ଯେତେବେଳେ ଲୋକ ଫେରେଇକି ଆସି କଟକରେ ପହଞ୍ଚିଲା, ସେ ଫୋନ୍ କରୁଛନ୍ତି କେଉଁଠି 6ଟା ବେଳେ 6:30 ବେଳେ ତୁମ ଗାଡ଼ି କାହିଁ? ନା ଗାଡ଼ି ଆଜ୍ଞା କେତେ ସମୟ ଛିଡ଼ା ହେବ? 5 ଘଣ୍ଟା ଛିଡ଼ା ହେଇ ଲୋକ ବିରକ୍ତ ହେଇ ପଳେଇଲେ। ଆଜି କାଲି ରାତିରେ ସେମିତି
ଆପଣଙ୍କର ଗତକାଲି କେତେ ଖଣ୍ଡ ବସ୍ ଯାଇଥିଲା, କେଉଁ କେଉଁ ରୁଟ୍ରେ ଯାଇଥିଲା?
ମୋର ବାରିପଦା ରୁଟ୍ ଯାଇଥିଲା, ବ୍ରହ୍ମପୁର ଯାଇଥିଲା। ବ୍ରହ୍ମପୁରରେ ବି ଗାଡ଼ି ରଖିଛନ୍ତି। ବ୍ରହ୍ମପୁର ଗଲା ଭାରି କୌଣସି ମତେ ବହୁତ କଷ୍ଟରେ ବହୁତ ଜାଗା ରହି ରହିକି ଗଲା, ଯାହା ପୋଲିସ ଫୋନ୍ କରି ଗଲା, କିନ୍ତୁ ଆଉ ଫେରି ପାରିଲାନି, ସେଠି ଅଟକେଇ ରଖିଲେ। ଆପଣଙ୍କର ରାଞ୍ଚିରୁ ମୋର ଗୋଟେ ଭୁବନେଶ୍ୱର ଚାଲେ ଆସିଲା, ରିମୁଳିରେ ସେଠି ଅଟକେଇକି ରଖିଲେ। କିଛି ପୋଲିସର ଆକ୍ସନ୍ ନାହିଁ, କିଛି ନାହିଁ। ଆଉ ଆମର ନିଜସ୍ୱ ଡ୍ରାଇଭର କିଛି ଅଛନ୍ତି ଯେ ଆମ ପାଇଁ ସେ ଗାଡ଼ି ଚଲେଇବା ପାଇଁ ପ୍ରିପେୟାର। ମୋର କାଲି ଭବାନୀପାଟଣା ବି ଯାଇଥିଲା ରାତିରେ। ଆପଣଙ୍କର ସେ ବସ୍ରେ ନିଜେ କିଛି ପୋଲିସ ବି ଥିଲେ, ଯେଉଁମାନେ ସେପଟର ଆପଣଙ୍କର ବଲାଙ୍ଗୀର ସାଇଡ଼୍ରେ ଚାକିରି କରିଛନ୍ତି, ସେମାନେ କାଲିକା ଦଶପଲ୍ଲା ଯାଇ ଗାଡ଼ି ଗଲା, ଦଶପଲ୍ଲାରୁ ଫେରେଇ ଦେଲେ, ଦଶପଲ୍ଲାରୁ ଫେରିକି ଆସିଲା ଗାଡ଼ି। ଆସିକି ଲୋକ ରାତି 3ଟାରେ 2ଟାରେ ଏଠି ଓହ୍ଲେଇଲା, ପାସେଞ୍ଜରକୁ ପଇସା ଫେରେଇଲା। ଫେର ଆଉ ଗୋଟେ ଗାଡ଼ି ଭବାନୀପାଟଣାରୁ ଆସିଛି, ଏବେ ବି ଟିଲ୍ ଦଶପଲ୍ଲାରେ ଛିଡ଼ା ହେଇଛି, କିନ୍ତୁ କିଛି ପୋଲିସର ରିଆକ୍ସନ୍ ନାହିଁ, ଆକ୍ସନ୍ ନାହିଁ। ଆମେ କେମିତି ଚଲେଇବୁ?
ଏବେ ପୋଲିସ କାହାକୁ ସପୋର୍ଟ କରୁଛନ୍ତି?
ମୁଁ ପୋଲିସ ନ୍ୟୁଟ୍ରାଲ ପୋଲିସ ଯଦି ନ୍ୟୁଟ୍ରାଲ ନହନ୍ତେ ତାହେଲେ ଆମେ ତ ଗାଡ଼ି ଚଲେଇ ପାରନ୍ତୁ।
ପବ୍ଲିକକୁ ସପୋର୍ଟ କରୁଛନ୍ତି ନା ଡ୍ରାଇଭର ମହାସଂଘର ଆନ୍ଦୋଳନ?
କାରଣ ଆମର ଡ୍ରାଇଭର ଯେଉଁମାନେ ଅଛନ୍ତି ଆମ ପାଖରେ, ସିଏ ବି ଆମର ପିଲା। ଆମେ ତାଙ୍କୁ କାଲି ଭଲ ମନ୍ଦ ଆକ୍ସିଡେଣ୍ଟ ଭଲ ମନ୍ଦ କଲେ, ସେ ଜେଲ୍ ଗଲେ, ଆମେ ବେଲ୍ ଆଣୁଛୁ। ଆମର 50,000 ଖର୍ଚ୍ଚ ହେଉଛି, ଲକ୍ଷେ ଖର୍ଚ୍ଚ ହେଉଛି, 5 ଲକ୍ଷ ଖର୍ଚ୍ଚ ହେଉଛି, ଆମେ କରୁଛୁ। ଆମର ସେ ପିଲା, ଆମ ପୁଅ ଦେଖରେ, ସେଥିପାଇଁ ଆମର ଦୁଃଖ ନାହିଁ, ଆମ ପାଇଁ ସେମାନେ ପ୍ରସ୍ତୁତ। କିନ୍ତୁ କିଛି ପ୍ରୋଟେକ୍ସନ୍ ନହେଲେ ଆପଣ ଗାଡ଼ିକି ଜଣେ ଅଟକେଇ ଦେବ, ଆପଣ କେମିତି ଯିବେ? ସେମାନେ ଗାଡ଼ି ଅଟକଉଛନ୍ତି। ସେ କହୁଥିଲେ ଶାନ୍ତି ଶୃଙ୍ଖଳା ସହ ଆମେ କରିବୁ, ଠିକ୍ ଅଛି, ଶାନ୍ତି ଶୃଙ୍ଖଳା ସହ ଯଦି କରିବେ।
ପୋଲିସ ପକ୍ଷରୁ ସୂଚନା ମିଳିଥିଲା ଯଦି କୌଣସି ଯାତ୍ରୀ କେଉଁଠିକି ଅଟକାଯାଏ ସେମାନେ ପୋଲିସ ସହଯୋଗ କରିବ ବୋଲି।
ଆଜ୍ଞା ପୋଲିସ ପାସେଞ୍ଜର କାଲି ବି ହେଉଛି ସବୁ 112କୁ ମାରିଛନ୍ତି, ଫୋନ୍ ପୋଲିସ ରେସ୍ପଣ୍ଡ କଲାନି। ପାଣି କୋଇଲି ଆଖୁଆପଦାରେ ଏବେ ବି ଗାଡ଼ି ଟିଲି ଅଛି, ଆପଣ କିଛି ପୋଲିସ ନାହାନ୍ତି।
ଆପଣଙ୍କ ପରିଚୟଟା? ଆପଣ
ଆସିଷ୍ଟାଣ୍ଟ ସେକ୍ରେଟାରୀ, ବସ୍ ଓନର୍ସ, ଭୁବନେଶ୍ୱର। ଆମ ଗାଡ଼ି ଯୋଡ଼ା ବଡ଼ବିଲ ଯାଉଛି, ବଲାଙ୍ଗୀର ଯାଉଛି। ବଲାଙ୍ଗୀର ଷ୍ଟାଣ୍ଡରେ ବି ଗାଡ଼ି 3 ଦିନ ହେଲା, 2 ଦିନ ହେଲା ଥୁଆ ହେଲାଣି। ସେଠି କୌଣସି ଗାଡ଼ିକି ଆସିବା ପାଇଁ ସୁବିଧା ନାହିଁ। ଆସିଲେ ଶୁଣୁଛନ୍ତି ଆଗରେ ବାଟରେ ଡ୍ରାଇଭର ଜଣ ଚେକିଂରେ ବସିଛନ୍ତି, ଛାଡ଼ି ପାସ୍ କରିଦେଉନାହାନ୍ତି। ଇଏ ଡରିକି ସେଠି ବାହାରିକି ଆସୁନାହାନ୍ତି। ଆଉ କ'ଣ ସେଠି ସୁରକ୍ଷା ଦେବାକୁ ପୋଲିସ ତାଙ୍କ ହୋଟେଲ ଆମ ଗାଡ଼ି ତାଙ୍କୁ ପାସ୍ କରି ଆସିପାରନ୍ତା। ଗାଡ଼ି ଆସିବାର କଣ୍ଡିସନ ନାହିଁ। ଆଉ ଆସି ଛାଡ଼ିବା, ସେମାନେ ଛାଡ଼ିବାର ପ୍ରସ୍ତୁତ ନାହାନ୍ତି। ଆମେ ଡରିକି ଆସୁନୁ ସେଠୁ। ଆଉ କ'ଣ।
ଆଜି ବରମୁଣ୍ଡା ବସଷ୍ଟାଣ୍ଡରୁ କିଛି ବସ୍ ବାହାରକୁ ଗଲେ କି, ବାହାର ଜିଲ୍ଲାକୁ, ବାହାର ସହରକୁ ଯାଇଛନ୍ତି କି, ନା ବାହାର ସହରରୁ ଏଇଠିକୁ ବରମୁଣ୍ଡା ଆସିଛନ୍ତି କି?
ନାଇଁ, କିଛି ଆସିନି, କୌଣସି ଗାଡ଼ି ଆସିନି କି ଏଠି ଯାଇନି ଆଜି।
ନାଇଁ, କାଲି ଆଜ୍ଞା, କାଲି ମୁଁ କହୁଛି, କାଲି ଆଜ୍ଞା ଯେହେତୁ ଆମେମାନେ ଗାଡ଼ି ଚଲେଇଥିଲୁ, ମୁଁ ମୋ କଥା କହୁଛି, ଆମେ ସବୁ ଗାଡ଼ି ଚଲେଇଥିଲୁ, କିଛି ମାଲିକ 25% ଗାଡ଼ି ଆମର ଚାଲିଥିଲା।
ନା, ଖାଲି ଗଭର୍ଣ୍ଣମେଣ୍ଟ ଗାଡ଼ି ଯାଉଛି।
ଆମେମାନେ ସବୁ ବାଟରୁ ଯେଉଁ ଫେରିକି ଆସିଲୁ, ଆମର ଲସ୍ ହେଲା। ଲସ୍ ମାନେ ଗାଡ଼ି ତ ଠିକ୍ ଜାଗାକୁ ଗଲାନି, ପ୍ୟାସେଞ୍ଜରକୁ ସବୁ ପଇସା ଫେରେଇବାକୁ ପଡ଼ିଲା। ସେମାନେ ଫେର ଫେରି ଆଇଲେ କେଉଁଠି? ବରମୁଣ୍ଡା। ଏଠୁ ଦଶପଲ୍ଲା ଯାଇକିରି କିମ୍ବା ବାଲୁଗାଁ ଯାଇକି ଫେରି ଆସିଲେ, କିମ୍ବା ଆଖୁଆପଦା ଯାଇକି ଫେରି ଆସିଲେ, ପଇସା ସମ୍ପୂର୍ଣ୍ଣ ଫେରିବାକୁ ପଡ଼ିଲା। ଫେରିବାକୁ ଆମର ଯେଉଁ ତେଲଟା ଯିବା ଆସିବା ପଡ଼ିଗଲା 10,000 15,000, ଆମର ଲସ୍ ହେଲା। କାଲି ଆମର ସେପଟେ ଆପଣ ନିମାପଡ଼ାରେ ସେ ଶାଳା ବସ୍କୁ ଆମର ରଖିଦେଲେ, ସବୁଗୁଡ଼ା ଦିଆହେଇଛି, କିନ୍ତୁ ପୋଲିସ ନ୍ୟୁଟ୍ରାଲ, ପୋଲିସ କିଛି କରୁନାହିଁ। କାହିଁକି କ'ଣ ଭଗବାନ ଜାଣେ, ଆମେ ଜାଣିନାହୁଁ। କିନ୍ତୁ ଆମେ ଚଲେଇବାକୁ ପ୍ରସ୍ତୁତ, ଆମର ବି କିଛି ଅଛନ୍ତି ଡ୍ରାଇଭର ଚଲେଇବାକୁ।
କିନ୍ତୁ ଯେଉଁ ଡ୍ରାଇଭର ଭାଇମାନେ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ତାଙ୍କର ଦାବି 10 ଦଫା ଦାବି ସରକାର ତ ମାନି ନେବା ଉଚିତ, ଯେହେତୁ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି।
ନାଇଁ,
ସେପଟେ ବହୁ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଆସିପାରୁନି ସହରକୁ, ବିଭିନ୍ନ ସ୍ଥାନରେ ପହଞ୍ଚି ପାରୁନି।
ନାଇଁ, ସେଇଟା ଆପଣ ଯାହା କହିଲେ ଠିକ୍, କିନ୍ତୁ ମୋର କହିବା କଥା ଏଇ ଯେଉଁ 10 ଦଫା ଦାବିରୁ କିଛିଟା ତାଙ୍କର ଠିକ୍ ଜିନିଷ ଆମକୁ ବି ହେଉଛି, କିନ୍ତୁ ସେମାନେ ହେଉଛନ୍ତି ନିୟମ ଅନୁସାରେ ଯେଉଁ କଲେ ଆମ ମାଲିକ ଆସନ, ଆମର ବି ଅଲ୍ ଓଡ଼ିଶା ଆସନ ଅଛି, ଆମକୁ ଦାବିପତ୍ର ଦେଇଥାନ୍ତେ, କାଗଜ ଲେଖି ଦେଇଥାନ୍ତେ, ଆମେ ତାଙ୍କ ସାଙ୍ଗେ ମିଶିକି ଶାନ୍ତିପୂର୍ଣ୍ଣ ଭାବରେ କେମିତି ଗଭର୍ଣ୍ଣମେଣ୍ଟଠୁ ଆଦାୟ କରିଥାନ୍ତୁ। କେଉଁ ଜିନିଷ, ଯେଉଁ ଜିନିଷଟା ସମ୍ଭବପର, ଯେଉଁଟା ରାସ୍ତାରେ ବାଥରୁମ୍ ଫାଥରୁମ୍ ଭଲ ମନ୍ଦ ସେଇଟା ଠିକ୍ କଥା, ଆଉ ଯେଉଁ ଡ୍ରାଇଭର ମରିଯାଉଛି ଲକ୍ଷେ 2 ଲକ୍ଷ 3 ଲକ୍ଷ 5 ଲକ୍ଷ ଯେଉଁ ପାଇବା କଥା ସେଇଟା ବି ଠିକ୍ କଥା। କେତେଟା ଦାବି ତାଙ୍କର ଠିକ୍ ଅଛି, ଆଉ କେତେଟା ଠିକ୍ ନାହିଁ। ଆପଣ ତ ଗଭର୍ଣ୍ଣମେଣ୍ଟ ଲୋକ ଚାକିରି କରି ଏବେ ପେନ୍ସନ୍ ପାଉନାହାନ୍ତି, ସେ ପେନ୍ସନ୍ ଦାବି କରୁଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ବିଚାର କରିବ। କିନ୍ତୁ ତଥାପି ଆମେ ଯାହା ଶୁଣିଛୁ ଗଭର୍ଣ୍ଣମେଣ୍ଟ କିଛିଟା ତାଙ୍କର କଲା ହିଁ, ସେ ଯାଇକି ବସିକି କରିବା କଥା। ଏଇ ଲୋକ ଗୁଡ଼ାକ ହନ୍ତସନ୍ତ କରି ହଇରାଣ କରିବାଟା ଠିକ୍ ନୁହଁ।
ଯେହେତୁ 2 ଦିନ ହେଇଗଲାଣି, ସରକାର ଆଲୋଚନା କରିକି କିଛି ନିଷ୍କର୍ଷ ବାହାର କରିବା ଉଚିତ।
ନିହାତି କରିବା ଦରକାର ଆଜ୍ଞା। 2 ଦିନ ହେଲା ହିଁ ଗାଡ଼ି ମାନେ ଲୋକ ଆପଣ ଦେଖୁଛନ୍ତି ପବ୍ଲିକ ସବୁ କେତେ ପ୍ରକାର ମାନେ କେତେ ହଇରାଣ ହେଉଛନ୍ତି। ଏଇ ଡ୍ରାଇଭର ସଂଘ ଯଦି ମୋ କହିବା କଥା ଏମିତି 15 ଦିନ ମାସେ ରହିଯିବ, ସେମାନେ ହେଉଛି ଯେଉଁ ଡ୍ରାଇଭର ମାନେ ବସିଯିବେ ସେମାନେ ଘରେ ତାଙ୍କର ପ୍ରୋବ୍ଲେମ୍ ହେବ ନା ନାହିଁ? ମାଲିକ ମୋ ହେଲେ ବି ମୋର ପ୍ରୋବ୍ଲେମ୍ ହେବ, ମୋର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେବ, ଡ୍ରାଇଭରର ଇଏ ପ୍ରୋବ୍ଲେମ୍ ହେବ। ଏଇଟା ବସିକି କେମିତି ଆମେ ଗଲୁ କରିବା କଥା। କିନ୍ତୁ କିଛି ଷ୍ଟାଫ୍ ମୋର ଆମର ନିଜର ମୋର ଅଛନ୍ତି, ସେ ମୋ ପାଇଁ ଲଢ଼ିବା ପାଇଁ, କାରଣ ତାଙ୍କ ଭଲ ମନ୍ଦ ପାଇଁ ମୁଁ ଛିଡ଼ା ହେଇଛି। ତାଙ୍କର କେଉଁଠି ବାହାଘର ପଡ଼ିଲା, ଇଏ ଭଲ ମନ୍ଦ 20,000 10,000 25,000 ଆମେ ଦେଇଛୁ, କାଲି ଜେଲ୍ ଗଲେ ଆମେ ବାହାର କରୁଛୁ, କାଲି ଭଲ ମନ୍ଦ ହେଲେ ତାଙ୍କ ପିଠିରେ ପଡ଼ୁଛୁ, କାରଣ ସିଏ ଆମର ଗୋଟେ ଅଙ୍ଗ, ଆମେ ଚାହୁଁନୁ ସେ କଥା। କିନ୍ତୁ ମୋ କଥା ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯଦି ଆମ ପାଖରେ ଲିଖିତ ଦେଇ ଭଲ ମନ୍ଦ କରିକିରି ଆମ ସଂଘରେ ବସିକିରି କରିଥିଲେ ଭଲ ହେଇଥାନ୍ତା।
ଶୁଣୁଥିଲେ ଭୁବନେଶ୍ୱର ବସ୍ ମାଲିକ ସଂଘଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ମାଲିକମାନେ ଯାହା ଅଭିଯୋଗ କରୁଛନ୍ତି ଯେ ବସ୍ ସେମାନେ ଚଳାଇବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଯେହେତୁ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ବସିଛନ୍ତି, ତାଙ୍କର ମଧ୍ୟ ଦାବି ଯୁକ୍ତିଯୁକ୍ତ ଦାବି ରହିଛି। ସରକାର ଅତି ଶୀଘ୍ର ତାଙ୍କ ସହିତ ଆଲୋଚନା କରିକି ନିଷ୍କର୍ଷ ବାହାର କରିବା ଉଚିତ ଏବଂ ଜନସାଧାରଣ ଯେଭଳି ହନ୍ତସନ୍ତ ନ ହୁଅନ୍ତି ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଏବଂ ଗୋଟିଏ କଥା, ଯଦିଓ ଡ୍ରାଇଭର ମହାସଂଘ ଏହି ଆନ୍ଦୋଳନକୁ ଓହ୍ଲେଇଛି, ମାଲିକ ସଂଘ ମଧ୍ୟ ଏ ଆନ୍ଦୋଳନକୁ ସମର୍ଥନ ଦେଉନାହିଁ, କିନ୍ତୁ ବସ୍ ଚଳାଇବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ପୋଲିସର ନିଷ୍କ୍ରିୟତା ଯୋଗୁଁ ଆଜି ଜନସାଧାରଣ ହନ୍ତସନ୍ତ ହେଉଛନ୍ତି ବୋଲି ବସ୍ ମାଲିକ ସଂଘ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି।